ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲେନି ପ୍ରଦୀପ ଅମାତ। ଲୋକେ ପ୍ରଶ୍ନ କରୁଥିବାରୁ ସହି ପାରୁନାହାନ୍ତି ବିଜେଡି କର୍ମୀ। ପ୍ରଦୀପ ଅମାତଙ୍କୁ 25 ବର୍ଷ ଶାସନର ହିସାବ ମାଗିଲେ ଭୋଟର। ଦିନକୁ ଦିନ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ବଢୁଛି ରାଜନୈତିକ ସରଗରମ। ଗାଁ ମୁହାଁ ବିଜେପି, ବିଜେଡି ଓ କଂଗ୍ରେସର ତିନି ପ୍ରାର୍ଥୀ। କିନ୍ତୁ ଲୋକେ ବିଜେଡି ପ୍ରାର୍ଥୀ ପ୍ରଦୀପ ଅମାତଙ୍କୁ ମାଗୁଛନ୍ତି ହିସାବ। 25 ବର୍ଷରେ କରିଛ କଣ? ଗୋଟି ଗୋଟି ହିସାବ ଦେବେ କି ମନ୍ତ୍ରୀ ମହାଶୟ? ଭୋଟରଙ୍କ ଏମିତି ପ୍ରଶ୍ନ ବାଣରେ ଛାନିଆ ବିଜେଡି ପ୍ରାର୍ଥୀ ପ୍ରଦୀପ। ଉତ୍ତର ଦେବା ପାଇଁ ଛାନିଆ ହୋଇ ମାଗୁଛନ୍ତି ମାଇକ୍ରୋଫୋନ। ଆଉ କଣ ଓଲଟା ପ୍ରଶ୍ନ କରିଦେବେ କି ଭୋଟର? ଛାନିଆ ହୋଇ ଉତ୍ତର ଦେଉଥିବା ବେଳେ ସହି ପାରୁନାହାନ୍ତି ବିଜେଡି କର୍ମୀ।
ଭଲକି ଉଠେଇଥା।
ପ୍ରିୟ ଲାଣ୍ଡିବନ୍ଧ ଦର୍ଶକ ବନ୍ଧୁ, ଆମ ଗ୍ରାମବାସୀ, ଗୋଟେ ଆମର ପ୍ରିୟ ଅମାତ ସାର୍, ଆପଣଙ୍କୁ ନମସ୍କାର। ହେଲେ ଗୋଟେ କଥା, ଗୋଟେ କାଣାକି ଆମ ଲୋକାଲ ଭାଷା କହୁଛୁ ଯେ 25 ବର୍ଷର କାଣା ଉପକାର କରିଛନ୍ ଆଜ୍ଞା?
ବହୁ ଖୁସିର କଥା ଯେ ସେ ବନ୍ଧୁ 25 ବର୍ଷର ହିସାବ ମାଗିଛନ୍ତି, ତାର ଉତ୍ତର ରଖୁଛି, ଆପଣମାନେ ଶୁଣନ୍ତୁ। ଯାହା ମୁଁ କହୁଥିଲି, ବହୁ ମହାନଦୀ ଉପରେ ତିନି ତିନିଟି ସେତୁ, ବୌଦ୍ଧ କିଆକଟା, ମର୍ଜାକୁଦ ବୌଦ୍ଧ ଏବଂ ଧଳପୁର ଆଠମଲ୍ଲିକ। ଦ୍ୱିତୀୟ କଥା ହେଲା ଆମର ଆଉ ଗୋଟାଏ ରାସ୍ତା ଆଜି ଆଉ ଗୋଟେ ରାସ୍ତା ଆଜି ଆମର ବୌଦ୍ଧରୁ ଧଳପୁର ଦେଇକିରି, ବୌଦ୍ଧରୁ ଧଳପୁର ଦେଇ ହରଭଙ୍ଗା ଏବଂ ହରଭଙ୍ଗା ଦେଇକିରି ବାଣୀଗୁଛାରେ ସେ ପହଞ୍ଚିବ। ଯୋଉ ରାସ୍ତା ଆଜି ଦ୍ୱିତୀୟ ରାସ୍ତା ବୌଦ୍ଧର ହବ ଏବଂ ସେ ବୌଦ୍ଧରୁ ଧଳପୁର ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ହେଇଛି। ଧଳପୁରରୁ ହରଭଙ୍ଗା ପର୍ଯ୍ୟନ୍ତ ରାସ୍ତା ଜାରି ରହିଛି ଏବଂ ଆମର କୁସଙ୍ଗରୁ 57 କୋଟି ଟଙ୍କା ବିନିଯୋଗରେ କାମ ଆରମ୍ଭ ହେଇଛି, ଯୋଉଟାକି ବାଣୀଗୁଛାରେ ବାହାରିବ। ଏବଂ ଆଜି ଯାହା ମୁଁ କହୁଥିଲି, ଏଇ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ନଦୀ ମହାନଦୀ ଉପରେ ଚାରି ଚାରିଟି ସେତୁ। ଏ ପ୍ରଶ୍ନର ଉତ୍ତର ଦେଲେ ବହୁତ ସମୟ ଲାଗିବ। ଯାହା ମୁଁ କହିଥିଲି, ଚାରି ଚାରିଟି ସେତୁ ହେଇଛି। ଏବଂ ଦ୍ୱିତୀୟ କଥା ହେଲା ସେଇ ରାସ୍ତାଘାଟ ଆଜି ଜନାପଙ୍ଗ ଖମାରୀପଡ଼ା ରୋଡ ସେ ନିର୍ମାଣ ହେଇଛି ଏବଂ ସେ ପିଡବ୍ଲ୍ୟୁକୁ ହସ୍ତାନ୍ତରିତ ହେଇଛି ଏବଂ ତେଲିବନ୍ଧ ବାରପୁର ରୋଡ ହେଇଛି, ଆମଜିର ଶଗଡ଼ା ରୋଡ ହେଇଛି ଏବଂ ଆଜି ଆମର ରାମ୍ଭି, ଆଜି ଆମର ବଗିଆପଡ଼ାରୁ ବାରକୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଇଛି। ଏବଂ ଆଜି କହିଦଉଛି, ଆଜି ଏ ନାଇଁ ନାଇଁ ନାଇଁ, ଏ ବାବୁ ଚାଲ ଇଆଡ଼େ ଶୁଣ, ମୁଁ ହିସାବ ଦଉଛେ ବାବୁ, ହିସାବ ଶୁଣ, ଏ ବାବୁ ହିସାବ ଶୁଣ। ଆହୁରି କହୁଛେ, ଆମର ଏଇ ପାଖରେ ଡିଗ୍ରୀ ମଡେଲ କଲେଜ, ଡିଗ୍ରୀ ମଡେଲ କଲେଜ ନିର୍ମାଣ ହେଇଛେ ଏବଂ ପ୍ରତ୍ୟେକ ହାଇସ୍କୁଲ 5T ର ଅନ୍ତର୍ଭୁକ୍ତ ହେଇଛେ ଏବଂ ଛଅ ମହଲା କୋଠା ନିଶ୍ଚିତ ଆପଣମାନେ ଦେଖୁଥିବେ, ଛଅ ମହଲା କୋଠା ନିର୍ମାଣ ସରି ସାରିଲାଣି।
କହିବା ଲାଗି ମନା ଗାଁ। କହିବା ଲାଗି ମନା। ସେକା ହୁଡୁଜେ କୁଦୁଜେ ଗା।
ଆଚରଣ ବିଧି ଉଠିଲା ପରେ ମେଡିକାଲ ପ୍ରତିଷ୍ଠା ହବ। ଏବଂ ଆହୁରି ଯଦି କହିବା, ବହୁତ ସହରକୁ ଥରେ ଯାଇ ଦେଖନ୍ତୁ, ବହୁତ ସହରର ଅତୀତର ଅବସ୍ଥା କ'ଣ ଥିଲା, ଆଜିର ଅବସ୍ଥା କ'ଣ ହେଇଛି ଏବଂ ଗ୍ରାମାଞ୍ଚଳର ଅବସ୍ଥା କ'ଣ ଥିଲା, ଆଜି କ'ଣ ହେଇଛି, ତାର ହିସାବ ମୁଁ ଦଉଛି। ହିସାବ ଯଦି ନେବେ ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିବେ। ହଁ।
ହଁ, କହ ଟିକେ, କହ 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 ଟିକେ କହ, ଯା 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 କହିବୁ, ଯା ଯା ଟିକେ କହିବୁ ଯା। ହଁ, କହିବା ଲାଗି ଗଲା ମନା ଗାଁ। ନାଇଁ, କହିବା ଲାଗି ମନା ଗାଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆପଣ ଭାଇ ଭଉଣୀମାନଙ୍କୁ ମୁଁ ଶିଶରଥ ଜାଲ କହୁଛି ଯେ ଆପଣମାନଙ୍କୁ ବିଶେଷ ଅନୁରୋଧ।
ଯା ତ।
ଶୁଣ ଶୁଣ, ବିଶେଷ ବିଶେଷ ଅନୁରୋଧ ଆଜ୍ଞା ମାନେ, ଯେ ଯାହା କିଛି ହାତ କରନ୍ତୁ, ଯେ ଯାହା ଯେ ଯାହା ଉଠି ନିଅନ୍ତୁ।
ହଁ, କୁହ, ସମସ୍ତେ କୁହ, ସମସ୍ତେ କୁହ, ସମସ୍ତେ କୁହ, ସମସ୍ତେ କୁହ, ଆମ ସ୍କୁଲଟା କାହିଁ ହେଲା?
ଷ୍ଟେଜରେ ଆମେ ଷ୍ଟେଜରେ ସମସ୍ତେ ଯାଆନ୍ତୁ, ଷ୍ଟେଜ ସାମ୍ନାରେ ସବୁ ଚାଲନ୍ତୁ ଭାଇମାନେ। ହଉ, ଧନ୍ୟବାଦ। ମୁଁ ବର୍ତ୍ତମାନ
ପ୍ରଶ୍ନକର୍ତ୍ତାଙ୍କୁ କରୁଛନ୍ତି ବିରୋଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ନିର୍ବାଚନ ମଣ୍ଡଳୀ ଲଣ୍ଡିବନ୍ଧ ଗ୍ରାମରେ। ଭୋଟ ଭିକ୍ଷା ପାଇଁ ଗାଁକୁ ଆସିଥିଲେ ବିଜେଡି ପ୍ରାର୍ଥୀ। ଲୋକେ କହିଲେ, ଆଗ ବସ, ୨୫ ବର୍ଷ ବିକାଶର ଦିଅ ଉତ୍ତର। ଏକଥା ଆମେ କହୁନୁ, ଭୋଟର ବା ଗ୍ରାମବାସୀ କହୁଛନ୍ତି। ତେଣୁ ଭଲ କରି ଏହି ଭିଡିଓଟିକୁ ଟିକେ ଭଲ ଭାବେ ଦେଖନ୍ତୁ, କିଏ କଣ କହୁଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।